ଭ୍ୟାଲେଣ୍ଟାଇନ୍ ଡେକୁ ନେଇକି କ'ଣ କହିବି? ଭ୍ୟାଲେଣ୍ଟାଇନ୍ସ ଡେ ସମସ୍ତଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ, କାହିଁକିନା ଗୋଟେ ଏମିତି କିଛି ନୁହେଁ ଯେ ଆମର ଗୋଟେ ପରମ୍ପରା ଅଛି, ସେମିତି କିଛି ନାହିଁ। ଭ୍ୟାଲେଣ୍ଟାଇନ୍ସ ଡେ ଯେହେତୁ ସମସ୍ତେ ଗୋଟେ ସେଲିବ୍ରେଟ୍ କରନ୍ତି, ସେମିତି ସେଇ ଅନୁସାରେ ଆମେ ସମସ୍ତେ ସେଲିବ୍ରେଟ୍ କରୁ। That too Valentine's Day କ'ଣ, rose day, kiss day, teddy day, propose day, promise day, something something, ଏମିତି କ'ଣ କ'ଣ ସବୁ ଡେଜ୍ ଅଛି। ତ ଗୋଟେ ଖୁସିରେ ସମସ୍ତେ ଗୋଟେ ସେଲିବ୍ରେଟ୍ କରନ୍ତି। ଆଉ not only କି ଗୋଟେ କପଲ୍ସ ସେଲିବ୍ରେଟ୍ କରନ୍ତି ଭ୍ୟାଲେଣ୍ଟାଇନ୍ସ ଡେ, ଫ୍ରେଣ୍ଡସ୍ ବି ସେଲିବ୍ରେଟ୍ କରିପାରନ୍ତି, ଫ୍ୟାମିଲିରେ ବି ସମସ୍ତେ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତେ ସେଲିବ୍ରେଟ୍ କରନ୍ତି। ସେମିତି ମୁଁ ବି ଗୋଟେ ସେଲିବ୍ରେଟ୍ କରେ ଆଉ ମୋତେ ବି ଖୁସି ଲାଗେ। ମୋ ପାଇଁ ସେମିତି କ'ଣ ସ୍ପେଶାଲ୍, ମୁଁ ଭଲ ଲାଗେ, ଖୁସି ଲାଗେ, ସମସ୍ତଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିବାକୁ ଭଲ ଲାଗେ ସେଇ ଟାଇମ୍ରେ। ଆଣ୍ଡ ଯେହେତୁ ମୁଁ ଆଜି ସୁଟ୍ରେ ଅଛି, ତ ମୋତେ ମୋର ଆଜି ଭ୍ୟାଲେଣ୍ଟାଇନ୍ସ ଡେଟା ବହୁତ ବଢ଼ିଆ ସେ ସ୍ପେଶାଲ୍ ହେଇଗଲା, କାହିଁକିନା ମୋର ଯେତେବେଳେ ସଟ୍ ସରିଲା, ମୁଁ ଗାଡ଼ିରେ ବସିଥିଲି ଆଉ କେତେ ସ୍କୁଲର ଛୋଟ ଛୋଟ ପିଲାମାନେ ଆସିକି ମୋତେ ବହୁତ ଗୁଡ଼ା ରୋଜେସ୍ ଦେଲେ, ବହୁତ ଗୁଡ଼ା ଫ୍ଲାୱାର୍ସ ଦେଲେ। ତ ମୋର ସେଇଠି ଆଜି ଭ୍ୟାଲେଣ୍ଟାଇନ୍ସ ଡେ ମୁଁ ପୋଷ୍ଟ ବି କରିଥିଲି ଇନଷ୍ଟାଗ୍ରାମରେ। ସେଇଠି ମୋର ସେଇଠି ରୋଜ୍ ଡେ ବି ହେଇଗଲା, ଭ୍ୟାଲେଣ୍ଟାଇନ୍ସ ଡେ ବି ହେଇଗଲା, ପୁରା ଭ୍ୟାଲେଣ୍ଟାଇନ୍ସ ଡେ ସ୍ପେଶାଲ୍ ହେଇଗଲା ମୋ ପାଇଁ। ସେଇ ମୁମେଣ୍ଟସଟାକୁ ମୁଁ ବହୁତ ବଢ଼ିଆ ସେ କ୍ୟାପଚର୍ କରିପାରିଲି। ବହୁତ ଜଣ ଅଛନ୍ତି ମ୍ୟାଚୁଅର୍ଲି ଭ୍ୟାଲେଣ୍ଟାଇନ୍ସ ଡେକୁ ସେଲିବ୍ରେଟ୍ କରନ୍ତି, ଆଉ କେତେ ଜଣ ଅଛନ୍ତି ମୁଁ ଦେଖିଛି ଭ୍ୟାଲେଣ୍ଟାଇନ୍ସ ଡେ ବୋଲି କିଛି ବି କରନ୍ତି। ତ Valentine's Day, it's not a, ଏଇଟା କେବଳ ଗୋଟେ କପଲ୍ସ ପାଇଁ ନୁହଁ, ସମସ୍ତେ, ହଁ, କପଲ୍ସ ପାଇଁ ବି, husband, wife, each and every person Valentine's ଡେକୁ celebrate କରିବ, ବଟ୍ ଗୋଟେ ମ୍ୟାଚୁଅର୍ଡ ୱେରେ ସେଲିବ୍ରେଟ୍ କରିବା କଥା, ना कि किसी को भी मतलब କାହାକୁ ବି ପ୍ରପୋଜ୍ କରିଦେବେ, କାହାକୁ Valentine's hello, I love you କହିଦେବେ, ସେମିତି ନୁହଁ। ଭ୍ୟାଲେଣ୍ଟାଇନ୍ସ ଡେ ଗୋଟେ ବସିକି କାମଲି, ପିସଫୁଲି, ମ୍ୟାଚୁଅର୍ଲି କପଲ୍ସ ଭିତରେ ଗୋଟେ ସେଲିବ୍ରେଟ୍ କରିବା, ଗୋଟେ ଖୁସିର ପଲ୍, ଆଉ ଖୁସିଟାକୁ ଗୋଟେ ଏକାଠି ରହିକି ଗୋଟେ ମୁମେଣ୍ଟସଟାକୁ କ୍ରିଏଟ୍ କରିବା, ଗୋଟେ ମେମୋରେବଲ୍ ମୁମେଣ୍ଟସକୁ କ୍ରିଏଟ୍ କରନ୍ତି। ଆଉ କ'ଣ ମୋ ମନରେ ସ୍ପେଶାଲ୍, ଯାହା ଭାବୁଥିବେ, ଯାହା ଗେସ୍ କରିପାରୁଥିବେ, ମୁଁ ବାହା ହେଲା ପରେ ହିଁ ସେ ସ୍ପେଶାଲ୍ ଜଣକ ସାମ୍ନାକୁ ଆସିବେ।
ମୋ ଲାଇଫ୍ରେ ଯଦି ଦୁଇଟା ଭ୍ୟାଲେଣ୍ଟାଇନ୍ ମୁଁ କହିବି, ଫାଷ୍ଟ ମୋର କ୍ୟାରିୟର, ମୋ ଫିଲ୍ମ, ସୋ ମୋ ମୁଭିଜ୍, ଆଉ ସେକେଣ୍ଡ ଭ୍ୟାଲେଣ୍ଟାଇନ୍ ଅଲରେଡ଼ି ମୁଁ ପାଇସାରିଛି ମୋର। ସୋ ମୁଁ ଆଜି ଗୋଟେ ରକମର ଖୁସି ଯେ ପ୍ରଥମ ଥର ପାଇଁ ଜୀବନରେ ମୁଁ ଦୁଇଟା ଭ୍ୟାଲେଣ୍ଟାଇନ୍ ଏକା ସାଙ୍ଗରେ ମୋ ପାଖରେ ଅଛନ୍ତି। ମୋ ଫିଲ୍ମ ବି ଅଛି, ଯେଉଁ ସୁଟିଂ ସେଟ୍ ଅଛି, ସୁଟିଂ ମୁଁ କରୁଛି ଆଜି ଭ୍ୟାଲେଣ୍ଟାଇନ୍ ଡେ ହେଇକି। ଦେନ୍ ମୋର ଯିଏ ଭ୍ୟାଲେଣ୍ଟାଇନ୍, ଯାହାକୁ ମୁଁ ମ୍ୟାରେଜ୍ କରିଛି, ସାୟୋନା, ସିଏ ବି ମୋ ପାଖରେ ଅଛନ୍ତି। So I am very much happy ଆଉ ଭେରି ମଚ୍ ଫିଲ୍ ଲକି କି, I am feeling lucky କି ଦୁଇଟା ଭ୍ୟାଲେଣ୍ଟାଇନ୍ ମୁଁ ଏକା ସାଙ୍ଗରେ ପାଇଛି। ମୁଁ କହିବି ଯେ ଭ୍ୟାଲେଣ୍ଟାଇନ୍ ଡେ ଗୋଟେ ଦିନ, ଭ୍ୟାଲେଣ୍ଟାଇନ୍ ୱିକ୍, ସେଇଟା ଖାଲି ଏଇ ୱିକ୍ ଆଉ ସେ ଦିନ ପାଳିବା କଥା ନୁହଁ। ଏମିତି ଭଲ ପାଇବା ଦରକାର। କେବଳ ନୁହଁ ଯେ ତୁମର ଲଭର୍ସ ହୁଅନ୍ତୁ କି ୱାଇଫ୍ ହୁଅନ୍ତୁ କି ଗର୍ଲଫ୍ରେଣ୍ଡ ହୁଅନ୍ତୁ, ସେମାନେ ନୁହଁ, ଯାହା ସମସ୍ତଙ୍କୁ, ନିଜ ବାପା ମାଆଙ୍କୁ ହଉ, ସାଙ୍ଗସାଥି ହଉ, ସମସ୍ତଙ୍କୁ ଭଲ ପାଇବା ନିହାତି ଦରକାର। ଆଉ ଏଇଟା କେବଳ 7 ଦିନ, ସେ ସପ୍ତାହଟା ଆଉ ଗୋଟେ ଦିନ ନୁହଁ, ସବୁଦିନ 365 ଡେଜ୍ ସେଇଟା ରହିବା ଦରକାର। ତାହେଲେ ହିଁ ଆପଣଙ୍କର each and every day Valentine Day ହେଇପାରିବ।